ଉଦଳା ଅଞ୍ଚଳରେ ଚୋରି ବୃଦ୍ଧି ନେଇ ଜନ ଅସନ୍ତୋଷ, ଟେର ପାଉନି ପୋଲିସ। କିଛିଦିନ ହେବ ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ ବାଇକ୍ ଚୋରି, ରାହାଜାନୀ, ବ୍ୟାଙ୍କ ଲୁଟ୍ ଇତ୍ୟାଦି ବୃଦ୍ଧି ପାଉଥିବାରୁ ଲୋକମାନଙ୍କ ମଧ୍ୟରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଗତକାଲି ପୁଣି ଉଦଳା କୃଷକ ବଜାରକୁ ପରିବା କିଣିବାକୁ ଆସିଥିବା ଉଦଳା ଏନ୍ଏସିରେ କାର୍ଯ୍ୟରତ ଷ୍ଟାଫ୍ ପ୍ରଦୀପ କିଶୋର ଜେନାଙ୍କ OR 11 G 9834 number ଗାଡ଼ିକୁ ଚାବି ମାରି କୃଷକ ବଜାର ଭିତରୁ ପରିବା କିଣି ଫେରିବା ବେଳକୁ ଗାଡ଼ି ନ ପାଇବାରୁ ଏ ସମ୍ବନ୍ଧରେ ଉଦଳା ଥାନାରେ ଏକ ଏତଲା ଦେଇଥିଲେ। ପୂର୍ବରୁ ମଧ୍ୟ ହାଟ ଦିନ ବାଇକ୍ ଚୋରି ହେଉଥିବାର ଅଭିଯୋଗ ଅଛି। ବ୍ୟାଙ୍କ ସାମ୍ନାରୁ ବାଇକ୍ ମଧ୍ୟ ଚୋରି ହେବା, କୃଷକ ବଜାରରେ ଚୋରି ହେବା, କଲେଜ ରୋଡରେ ଥିବା ଏଟିଏମ୍ ଲୁଟ୍ ପାଇଁ ଉଦ୍ୟମ କରି ଏଟିଏମ୍ ଜାଳିଦେବା ଘଟଣା ଅଞ୍ଚଳବାସୀଙ୍କ ମନରୁ ଲିଭି ନଥିବା ବେଳେ ପୁଣି ଆଜି ବାଇକ୍ ଚୋରି ଉଦଳା ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ପରି ଲାଗୁଛି। ଅଞ୍ଚଳବାସୀ ପୋଲିସ ଉଦଳା ଅଞ୍ଚଳରେ ଏସବୁ କାର୍ଯ୍ୟରେ ବିଫଳ, ନା ଧରିପାରୁନାହାନ୍ତି ଚୋର, ନା ଧରା ପଡ଼ୁଛନ୍ତି ଲୁଟେରା। ପୋଲିସ ସକ୍ରିୟ ବୋଲି ଆଲୋଚନା ଜୋର ହେଉଛି। ପୋଲିସ କେବଳ ମାସ୍କ ଚେକିଂ, ହେଲମେଟ୍ ଚେକିଂରେ ବ୍ୟସ୍ତ ଥିବାବେଳେ ଚୋର ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ କରି ଦିନ 3:30 ସମୟରେ ଭିଡ଼ ଭିତରେ ପୋଲିସ ଡ୍ୟୁଟିରେ ଥିବା ସତ୍ତ୍ୱେ ଚକମା ଦେଇ ବାଇକ୍ ନେଇ କିପରି ଖସିଯିବା ସଫଳ ହୋଇପାରିଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି ଉଠିଛି। ଆଗକୁ ଦେଖିବାକୁ ବାକି ରହିଲା ଚୋରକୁ ଧରିବାରେ ଉଦଳା ପୋଲିସ କେତେ ଚୋର ସଫଳ ହେଉଛି।
ସାର୍, ଆମେ ଶୁଣିଲୁ ଯେ ଆପଣଙ୍କ ଗାଡ଼ି ଗୋଟେ କ'ଣ ଚୋରି ହେଇଛି।
ହଁ।
ଆଉ କ'ଣ ସାର୍ ଅଭିଯୋଗ ଅଛି? ଗାଡ଼ି ଚୋରି ହେଇଛି, ଆପଣ ଏଫଆଇଆର୍ କ'ଣ ଥାନାରେ ଦେଇଛନ୍ତି? କ'ଣ ସାର୍ ଅଭିଯୋଗ ଅଛି? ଆମ ନ୍ୟୁଜ୍ ଟିକେ କ'ଣ କହିଲେ?
ଗଲାକାଲି ପରିବା ମାର୍କେଟରେ ଚୋରି ହେଇଛି ମୋର ଗାଡ଼ିଟା, ପ୍ୟାସନ୍ ପ୍ରୋ ନୀଳ ରଙ୍ଗର ଗାଡ଼ି, OR 11 G 9834 number ଗାଡ଼ି। ଆଉ ଆସିଲା, ଚୋରି ହେଲା ପରେ ଠିକ୍ ଦିନ 4ଟା ଖଣ୍ଡ ବେଳେ ମୁଁ ଦେଖୁଛି ଆଜ୍ଞା, ଚୋରଟା ଗାଡ଼ିଟା ନେଇକି ଯାଉଛି। ମୁଁ ପାଟି କଲି, ଲୋକମାନେ ମୋତେ ଅନେଇଛନ୍ତି। ମୁଁ ପାଟି କଲା ବେଳକୁ ମୋତେ ଅନେଇଛନ୍ତି। ଗାଡ଼ିଟାକୁ କେହି ଅଟକେଇବାର ସାହାଯ୍ୟ କଲେନି କେହି। ତାପରେ ଲୋକଙ୍କ ସାହାଯ୍ୟ ନେଇ ଗାଡ଼ି ଖେଦିବା ପାଇଁ ଚେଷ୍ଟା କଲି, ଧରିପାରିଲିନି। ଗାଡ଼ି କୁଆଡ଼େ ଗଲା ବି ଜାଣିପାରିଲିନି। ମାର୍କେଟ ଆଡ଼କୁ ଆସିଲା କି ସିନେମା ଆଡ଼କୁ ଗଲା ଜାଣିପାରିଲିନି। ତାପରେ ସମ୍ପୂର୍ଣ୍ଣ ଗାଡ଼ିର କାଗଜପତ୍ର ନେଇ ଥାନାକୁ ଗଲି, ଥାନାରେ ଏଫଆଇଆର୍ ଦେଲି। ଆମ ନାୟକ ସାର୍ ଥିଲେ। ନାୟକ ସାର୍ଙ୍କୁ ଯାଇକି ଏଫଆଇଆର୍ ଦେଲା ପରେ ସେ ଏଫଆଇଆର୍ ରଖିଲେ, ସବୁ ଥାନାକୁ ଇନଫର୍ମେସନ୍ କଲେ ସାଙ୍ଗେ ସାଙ୍ଗେ। ମୋ ଜାଣିବାରେ ଏଇଭଳିଆ କିନ୍ତୁ ଉଦଳାରେ ବହୁତ ଚୋରି ହେଲାଣି, ବହୁତ ଦିନରୁ ଆମେ ଶୁଣି ଆସୁଛୁ। ଗତ ମଙ୍ଗଳବାର ଦିନ ଆମର ମୋ ଜାଣିବାରେ ଆମର ସାର୍ଙ୍କର ଜଣେ ଚୋରି ହେଇଛି ଗାଡ଼ିଟା। ଏଇଭଳିଆ 10-12ଟି ଗାଡ଼ି ଚୋରି ହେବାର ମୁଁ ଶୁଣିବା ପାଇଁ ପାଉଛି।
ମୟୂରଭଞ୍ଜ ଉଦଳାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
କିନ୍ତୁ କାହାରି କିଛି success ନାହିଁ।